ବାଲେଶ୍ଵର ଜିଲ୍ଲା ଉଦ୍ୟାନ କୃଷି ବିଭାଗରେ ଦୁର୍ନୀତିକୁ ନେଇ ଉଦ୍ବେଗ। ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭଏସ ଅଫ୍ ବାଲେଶ୍ଵର ପକ୍ଷରୁ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି। ବାଲେଶ୍ଵର ଜିଲ୍ଲା ଉଦ୍ୟାନ କୃଷି ବିଭାଗରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରିତାରେ ସ୍ଥାଣୁତା ଏବଂ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ କରିଛି ଭଏସ ଅଫ୍ ବାଲେଶ୍ଵର ସଂଗଠନ। ଏନେଇ ବାଲେଶ୍ୱର ଗସ୍ତରେ ଆସିଥିବା ଭୁବନେଶ୍ୱର ଉଦ୍ୟାନ କୃଷି ନିର୍ଦ୍ଦେଶାଳୟର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ସଂଗଠନ ପକ୍ଷରୁ ତଦନ୍ତ ସହ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବାଲେଶ୍ୱରର ଉଦ୍ୟମୀ ଚାଷୀମାନେ ଉଦ୍ୟାନ କୃଷି ପାଇଁ କୌଣସି ପ୍ରକାର ସରକାରୀ ଯୋଜନାରେ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ସଂଗଠନର ସଭାପତି ଅର୍ଜିତ ଘୋଷାଲ ପ୍ରକାଶ କରିଛନ୍ତି। ଏହା ସହିତ କୃଷକମାନଙ୍କ ପ୍ରତି ଉଦ୍ୟାନ କୃଷି ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ଦୁର୍ବ୍ୟବହାର ଦିନକୁ ଦିନ ଅସହ୍ୟ ହୋଇପଡୁଥିବା ଶ୍ରୀ ଘୋଷାଲ କହିଛନ୍ତି। କୃଷକମାନଙ୍କୁ ଉଦ୍ୟାନ କୃଷି ପାଇଁ ସବସିଡି ପ୍ରଦାନ କରାଯାଉନଥିବା ବେଳେ ସରକାରୀ ଯୋଜନା ସମ୍ପର୍କରେ ମଧ୍ୟ କୌଣସି ସୂଚନା ପ୍ରଦାନ କରାଯାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ହର୍ଟିକଲଚର ଡିପାର୍ଟମେଣ୍ଟରେ ଦୀର୍ଘ ଦିନ ଧରି ବହୁ ପ୍ରକାର ଦୁର୍ନୀତି ହେବାର ନଜିର ମଧ୍ୟ ରହିଛି। ତାର ବହୁତ ମାନେ ହଇରାଣ ହରକତ ଯେମିତି ହେଉଛନ୍ତି ଜିଲ୍ଲାର ଚାଷୀମାନେ ଦୀର୍ଘ 3 ବର୍ଷ ଧରି, ଆଜିକାର ଏହା ଘଟଣା ନୁହେଁ, 3 ବର୍ଷ ଧରି ଯେତେବେଳେ ଗୋଟେ ମାନେ ସୀମା ଉଲ୍ଲଂଘନ କଲା, ସେତେବେଳେ ଆମେ ବାଧ୍ୟ ହେଲୁ। ଯେତେବେଳେ ଆଜି ସକାଳେ କିଛି ଜିଲ୍ଲାର କିଛି ଚାଷୀ ଏ ସମ୍ବନ୍ଧରେ ଆମମାନଙ୍କୁ ଜଣାଇଲେ ଏବଂ 20 ଫର୍ଦିଆ ଆମେ ତାଙ୍କର ଯେଉଁ ଦୁର୍ନୀତିର ଅଛି, 20 ଫର୍ଦ୍ଦରେ ଲେଖିକି ମଧ୍ୟ ଆମେ ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ପ୍ରଦାନ କଲୁ। ଯେ ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମଣିଷର ହେଉଛି ବ୍ୟବହାର। ଖା ଭୁଞ୍ଜ ଗିଳ। ଖାଇବା କହିଲେ ଆସନ୍ତୁ ଖାଇବେ ଯେଉଁ ମାଧୁର୍ଯ୍ୟତା ଥାଏ, ଆସନ୍ତୁ ଗିଳିବାରେ ସେ ମାଧୁର୍ଯ୍ୟତା ନଥାଏ। ଷ୍ଟାଫ୍ କ'ଣ, ସମଗ୍ର ଜିଲ୍ଲାର ଚାଷୀମାନେ ଅତିଷ୍ଠ ହୋଇପଡ଼ିଲାଣି। ଆମେମାନେ ମଧ୍ୟ ବିଭିନ୍ନ ସମୟରେ କିଛି ସ୍କିମ୍ ବିଷୟରେ ବୁଝିବାକୁ ଆସିକି ମଧ୍ୟ ଜାଣିଛୁ ତାଙ୍କ ବ୍ୟବହାର ସମ୍ବନ୍ଧରେ। ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୁଁ ଲେଙ୍କା ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ ଏବଂ ଯେଉଁଭଳି ଭାବେ ସେ ଦୁର୍ନୀତି କରିଛନ୍ତି, ସରକାରୀ ପଇସାକୁ ବିଭିନ୍ନ ଆଳରେ ସେ ଆତ୍ମସାତ କରିଛନ୍ତି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ସରକାରୀ ତଦନ୍ତର ଆମେ ଦାବି କରୁଛୁ। ଏବଂ ଆଗାମୀ ଦିନରେ ଯଦି ଆମର ଦୃଢ଼ ବିଶ୍ୱାସ, ଏ ସମ୍ବନ୍ଧରେ ଆମେ ଯେଉଁ ଜଣେଇଛୁ ଆଜି ଡାଇରେକ୍ଟର ଆମର ଆଡମିନିଷ୍ଟ୍ରେଟିଭ ଅଫିସର ଭୁବନେଶ୍ୱର ଆସିଛନ୍ତି, ଆମର ଦୃଢ଼ ବିଶ୍ୱାସ ଯେ ସେ ବାବଦରେ ପଦକ୍ଷେପ ନେବେ। ଯଦି ଏ ସମ୍ବନ୍ଧରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନଙ୍କୁ ନେଇ ସେମାନଙ୍କର ହକର ଲଢ଼େଇ ଲଢ଼ିବ ଭଏସ ଅଫ୍ ବାଲେଶ୍ୱର। ଧନ୍ୟବାଦ।
ଅନୁରୂପ ଭାବେ ବାଲେଶ୍ୱର ଚାଷୀ ଏକତା ମଞ୍ଚ ଏବଂ ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ମଧ୍ୟ ଉଦ୍ୟାନ କୃଷି ବିଭାଗର ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରାଯାଇଛି।
ଏଠି ହର୍ଟିକଲଚରର ଯେଉଁ ଡେପୁଟି ଡାଇରେକ୍ଟର ଅଛନ୍ତି, ସରକାରୀ ଅର୍ଥ, ସରକାରୀ ଯୋଜନା ଯାହା ଆସୁଛି ଚାଷୀମାନଙ୍କ ପାଇଁ, ସେ ଫଳ ଚାରା ରୋପଣ, ଫୁଲ ଚାରା ରୋପଣ କି ସବସିଡି, ସେ ସବୁ କ୍ଷେତ୍ରରେ ଚାଷୀଙ୍କୁ ସେଟା ନ ଦେଇକି ବାଟମାରଣା କରୁଛନ୍ତି। ତାଙ୍କ ବିରୁଦ୍ଧରେ ଗୁଡ଼ାଏ ଦୁର୍ନୀତିର ଅଭିଯୋଗ ହେଇଛି। କୋଟିଏ ଟଙ୍କାର ନବରଙ୍ଗପୁରରେ ସେ ଦୁର୍ନୀତି କରିଛନ୍ତି। ଏଠି 43 ଲକ୍ଷ ଟଙ୍କାର ସରଞ୍ଜାମ କିଣି ଦେଇଛନ୍ତି, ଯେଉଁଟାକି କିଣିବା କଥା ନୁହେଁ, ଡାଇରେକ୍ଟ ଚାଷୀଙ୍କୁ ପଇସା ଦେବା କଥା। ସେ କଥା ନ କରି ଜିନିଷ କିଣିକି ପଇସା ପକେଟରେ ପକେଇଛନ୍ତି। ଏବଂ ତାଙ୍କ ପାଇଁ ଦୁଇ ଜଣ ଚାଷୀ ନୀଳଗିରିରେ 85,000 ଟଙ୍କା ସବସିଡି ମାନେ ଇଣ୍ଟରେଷ୍ଟ ଦେଉଛନ୍ତି ବ୍ୟାଙ୍କକୁ, କାରଣ ତାଙ୍କୁ କୋଲ୍ଡ ଷ୍ଟୋର ପାଇଁ ତାଙ୍କୁ ପଇସା ଦେବାର ଥିଲା, ସେ ପଇସା ଦେଇନାହାନ୍ତି। ଏମିତି ବିଭିନ୍ନ କ୍ଷେତ୍ରରେ ସେ ଦୁର୍ନୀତି କରିଛନ୍ତି, ଅନିୟମିତତା କରିଛନ୍ତି। ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟୁଥିବା ଜଣେ କର୍ମଚାରୀ, ଅଧସ୍ତନ କର୍ମଚାରୀ ଏବଂ ଅଧିକାରୀ, ସେ ଯେଉଁ ପ୍ରକାର କେଳେଙ୍କାରୀ କରିଛନ୍ତି, ସେ ସମସ୍ତ ତଥ୍ୟ ଆମେ ଆଜି ପ୍ରଶାସନିକ ଅଧିକାରୀ ଯିଏ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କୁ ଆମେ ଦାବିପତ୍ର ଦେଲୁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ସହ ଚାଷୀଙ୍କୁ ନ୍ୟାୟ ଦେବାରେ, ଚାଷୀଙ୍କୁ ଯେଉଁ ଯୋଜନା ସରକାର ପ୍ରଣୟନ କରୁଛନ୍ତି ଚାଷୀଙ୍କ ପାଖରେ ତାହା ନ ପହଞ୍ଚିବାରେ ସେ ଯେଉଁ ଅପରାଧ କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ଦାବିପତ୍ର ଦେଲୁ।
ବିଭାଗରେ କାର୍ଯ୍ୟରତ ଜନୈକ ମାଳି ନିଜ ପୁଅ ନାମରେ ଥିବା ଗାଡ଼ିକୁ ବିଭାଗରେ ଭଡ଼ା ଲଗାଇଛନ୍ତି ବୋଲି ଆରୋପ ଉଠିଛି। ଏପରିକି ସମ୍ପୃକ୍ତ କର୍ମଚାରୀ ନିଜ କାର୍ଯ୍ୟ ଛାଡ଼ି ବିଭାଗ ପାଇଁ ଭଡ଼ାରେ ଲାଗିଥିବା ଗାଡ଼ି ଚଳାଉଥିବା ସଂଗଠନମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ କର୍ମଚାରୀ। ତାଙ୍କ ପୁଅର କୌଣସି ଗାଡ଼ି ବିଭାଗରେ ଭଡ଼ା ସୂତ୍ରରେ ଲାଗିନଥିବା ବେଳେ ବ୍ୟକ୍ତିଗତ କାରଣରୁ ସେ ନିଜ ଚାରିଚକିଆ ଗାଡ଼ି ଚଳାଇ କାର୍ଯ୍ୟରେ ଯୋଗ ଦେଉଛନ୍ତି ବୋଲି କର୍ମଚାରୀ ଜଣକ କହିଛନ୍ତି।
ଅଭିଯୋଗ ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ ଗାର୍ଡନରଟେ, ଗାର୍ଡନର ମାଳି ପୋଷ୍ଟରେ ଅଛି। ନୀଳଗିରିରେ ଥିଲି, ଡେପୁଟେଟର ମୋତେ ଏଠି ଡେପୁଟେସନରେ ନେଇ ଆସିଲେ। ତେଣୁ ମୁଁ ଏଠି କାମ କରୁଛି, କାହାରି କଥାରେ କେଉଁଥିରେ ଇନଭଲ୍ଭ ଟଙ୍କାଟାର କିଛି ନାହିଁ। ଘରେ ମୋର ପ୍ରୋବ୍ଲେମ୍ ହେଲା, ମୋଟରସାଇକେଲ ଆସୁଥିଲି, ଗୋଡ଼ଟା ମୋର ଭାଙ୍ଗିଗଲା ଆକ୍ସିଡେଣ୍ଟର। ମୋ ପୁଅ ଗାଡ଼ି, ପୁଅ ତାର କ'ଣ ବିଜନେସ୍ କରୁଛି ତାର ଆପଣ ଜାଣିଥିବେ ସେ। କିନ୍ତୁ ମୋତେ କହିଲେ, ବାବା ତମେ ଆଉ ଟୁ ହ୍ୱିଲର ନେଇକି ନ ଯାଇକି ଫୋର୍ ହ୍ୱିଲର ନେଇକି ଯିବା ଆସିବା କର ଅଫିସକି। ମୁଁ ଅଫିସକି ଆସୁଛି, ବାଟରେ ଡେପୁଟି ଡାଇରେକ୍ଟର ଘର, ମୁଁ ତାଙ୍କୁ ନେଇକି ଆସେ ଏବଂ ନେଇକି ପଳାଏ। ଏଇଟା ମୋର ନିତ୍ୟଦିନ କର୍ମ।
ୟା ଭିତରେ କେତେବେଳେ ଗୋଟେ ଦୁଇଟା ବାହାରକୁ ଡେପୁଟି ଡାଇରେକ୍ଟର ଟୁର୍ କରତେ ଯାଆନ୍ତି, ସେ ଟ୍ରାଭେଲର୍ସରୁ ଗାଡ଼ି ଆଣନ୍ତି। ଛୁଆର ବି ଗୋଟେ ଟ୍ରାଭେଲର୍ସ ଅଛି, ସେ ଗାଡ଼ି ତାର ପଠାଏ। ଏଇଟାକୁ ନେଇକି ମୋ ଅଫିସରେ ଯେଉଁ ଅଛନ୍ତି ସେମାନେ ଏଟାକୁ ଗୋଟେ ଇସ୍ୟୁ କରିଛନ୍ତି। ଯଦି ଏଥିରେ ମୋର ସମ୍ପୂର୍ଣ୍ଣ ଭୁଲ ଅଛି କୌଣସି କଥାରେ, ମୁଁ ଛୋଟିଆ ଯଦି ଗାଡ଼ି ନ କିଣିବି କି ମୁଁ କ'ଣ, ତେଣୁ ମୋତେ ଯାହା ପନିସମେଣ୍ଟ ମିଳିବ ମୁଁ ସହିବି। ସେଥିରେ ମୋ ସତ୍ୟାସତ ନାହିଁ, ମୁଁ କୌଣସିରେ ଇନଭଲ୍ଭ ନାହିଁ, ତେଣୁ ସତ୍ୟାସତ ଆସିବ ନାହିଁ। ଯଦି ଆସିବ ତେଣୁ ମୋତେ ଯାହା ଦଣ୍ଡ ମିଳିବ ମୁଁ ସେଥିପାଇଁ।